ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଅବଧି। ରାଜ୍ୟର ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଅବଧି। ଚଳିତ ଖରିଫ ଋତୁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ବୀମାଭୁକ୍ତ କରିବା ପାଇଁ ସମୟସୀମା ଅଗଷ୍ଟ 5 ତାରିଖ ଯାଏଁ ସରକାର ବୃଦ୍ଧି କରିଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ନମ୍ବର 2, ଅନଲାଇନରେ ତାଲିମ ନେବେ ଶିକ୍ଷକ, କହିଲେ ସମୀର ରଞ୍ଜନ ଦାସ। ରାଜ୍ୟରେ ଶିକ୍ଷକମାନଙ୍କୁ ଅନଲାଇନ୍ ତାଲିମ ଦିଆଯିବ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି ଅଗଷ୍ଟ 4 ତାରିଖରୁ 5 ଦିନ ଧରି ଶିକ୍ଷକଙ୍କୁ ଅନଲାଇନ୍ ତାଲିମ ଦିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିରେ 101 ଉତ୍କର୍ଷ ବିଦ୍ୟାଳୟର 2 ଜଣ ଲେଖାଏଁ ଶିକ୍ଷକ ତାଲିମ ନେବେ। ସବୁ ଜିଲ୍ଲାରୁ ଗୋଟିଏ ଲେଖାଏଁ +2 କଲେଜର ଶିକ୍ଷକଙ୍କୁ ବି ତାଲିମ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ସମୟରେ ଶିକ୍ଷକମାନଙ୍କୁ 2 ଘଣ୍ଟିଆ ତାଲିମ ଦିଆଯିବ। ପରୀକ୍ଷାରେ ସଫଳତା ହାର ବଢ଼ାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାଯାଇଛି। ଅପରପକ୍ଷରେ ଯେଉଁ ବିଦ୍ୟାଳୟଗୁଡ଼ିକରେ ଫଳ ଶୂନ୍ୟ ହୋଇଛି, ସେସବୁ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକମାନଙ୍କ ସହ ଗଣଶିକ୍ଷା ମନ୍ତ୍ରୀ କଥା ହେବେ ବୋଲି ସୂଚନା ମିଳିଛି। ଆଗାମୀ 2 ଦିନ ଭିତରେ +2 ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 3, ହାଇକୋର୍ଟ ଖବର, 21 ଯାଏଁ କେବଳ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ମହାମାରୀ ଜନିତ ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବଭଳି ହାଇକୋର୍ଟ ଏବଂ ଏହାର କାର୍ଯ୍ୟାଳୟ କଟକଣା ମଧ୍ୟରେ ଖୋଲା ରହିବ। କେବଳ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର 21 ଯାଏଁ ହାଇକୋର୍ଟରେ ଶୁଣାଣି ହୋଇପାରିବ। ଏନେଇ ହାଇକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଳ୍ପ ସଂଖ୍ୟକ ବିଚାରପତି ଭର୍ଚୁଆଲ ମୋଡ୍ରେ ମାମଲାର ବିଚାର କରିପାରିବେ। ଏହି ସମୟ ମଧ୍ୟରେ ହାଇକୋର୍ଟ ପରିସର ବନ୍ଦ ରହିବ। କେବଳ ଅନୁମତିପ୍ରାପ୍ତ କର୍ମଚାରୀ ଓ ଅଧିକାରୀ ହାଇକୋର୍ଟ ଆସିପାରିବେ। ନୂଆ ମାମଲା ସହିତ ବିଚାରାଧୀନ ମାମଲାରେ ଅନ୍ତରୀଣ ଆବେଦନ ଓ ଡକ୍ୟୁମେଣ୍ଟ ଦାଖଲ ଇ ଫାଇଲିଂ ପୋର୍ଟାଲ କିମ୍ବା ଇମେଲ୍ ଦ୍ୱାରା କରାଯିବ। ଯଦି ଇ ଫାଇଲିଂ ଓ ଇମେଲ୍ ବ୍ୟବସ୍ଥାରେ କିଛି ବୈଷୟିକ ସମସ୍ୟା ସୃଷ୍ଟି ହୁଏ ଓ ମାମଲା ଜରୁରୀ ଥାଏ, ହାଇକୋର୍ଟ ପରିସରରେ ଥିବା ଡ୍ରପ୍ ବକ୍ସରେ ଏ ସମ୍ପର୍କିତ ଆବେଦନ ଓ ଡକ୍ୟୁମେଣ୍ଟ ଦାଖଲ କରିହେବ। ଜରୁରୀ ପ୍ରସଙ୍ଗ ସମ୍ପର୍କିତ ସୂଚନା ଏକ ମେମୋ ଆକାରରେ ଫାଇଲ୍ ସହିତ ଦାଖଲ କରିବାକୁ ପଡ଼ିବ। ଦିନ 10ଟାରୁ 1 ପର୍ଯ୍ୟନ୍ତ ଡ୍ରପ୍ ବକ୍ସ ବ୍ୟବସ୍ଥା ରହିବ। ନମ୍ବର 4, କାଲି 1434 ପଜିଟିଭ୍ ଚିହ୍ନଟ, ଆରୋଗ୍ୟ ହେଲେ 756 ଆକ୍ରାନ୍ତ। ରାଜ୍ୟରେ କାଲି 1434 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 34,913କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 545 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 889 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 320 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 218, ରାୟଗଡ଼ାରୁ 197, କଟକରୁ 123, ଗଜପତିରୁ 91, ସୁନ୍ଦରଗଡ଼ରୁ 76, ପୁରୀରୁ 65, ଯାଜପୁରରୁ 57, ସମ୍ବଲପୁରରୁ 51, କନ୍ଧମାଳରୁ 44, ଭଦ୍ରକରୁ 25, ମାଲକାନଗିରିରୁ 24, କେନ୍ଦ୍ରାପଡ଼ାରୁ 22, କଳାହାଣ୍ଡିରୁ 18 ଚିହ୍ନଟ ହୋଇଥିବା ଜଣାଯାଇଛି। ଅପରପକ୍ଷରେ ଢେଙ୍କାନାଳ, ଜଗତସିଂହପୁର ଜିଲ୍ଲାରୁ 13 ଜଣ ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ଅନୁଗୁଳରୁ 15, ବାଲେଶ୍ୱରରୁ 29, ବରଗଡ଼ ଜିଲ୍ଲାରୁ 13, ଦେବଗଡ଼ରୁ 2, ନୂଆପଡ଼ାରୁ 7, ନୟାଗଡ଼ରୁ 8, ମୟୂରଭଞ୍ଜରୁ 1, ବୌଦ୍ଧ ଜିଲ୍ଲାରୁ 5, ଝାରସୁଗୁଡ଼ା ଜିଲ୍ଲାରୁ 6, କେନ୍ଦୁଝରରୁ 2, କୋରାପୁଟରୁ 12 ଓ ସୁବର୍ଣ୍ଣପୁର ଜିଲ୍ଲାରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାଲି ଆରୋଗ୍ୟ ହେଲେ 756 ଆକ୍ରାନ୍ତ। ପାଣିପାଗ ସୂଚନା, 6 ଯାଏଁ ପ୍ରବଳ ବର୍ଷାରେ ଭିଜିବ ସାରା ରାଜ୍ୟ। 3ରୁ 6 ଯାଏଁ ପ୍ରବଳ ବର୍ଷାରେ ଭିଜିବ ସାରା ରାଜ୍ୟ। ଆଜି ମାଲକାନଗିରି, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 4 ତାରିଖରେ ଢେଙ୍କାନାଳ, ଯାଜପୁର ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ମାଲକାନଗିରି, କୋରାପୁଟ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ବୌଦ୍ଧ, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ତାରିଖରେ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖରେ ବରଗଡ଼, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ବିଦେଶ ଫେରନ୍ତାଙ୍କ ନିମନ୍ତେ ନୂଆ ନିୟମ ଅଗଷ୍ଟ 8 ତାରିଖ ମଧ୍ୟରାତ୍ରିରୁ ଲାଗୁ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ବିଦେଶରୁ ଫେରନ୍ତା ଭାରତୀୟଙ୍କ ନିମନ୍ତେ ଲାଗୁ କରିଛି ନୂଆ ନିୟମ। ଏହି ନୂଆ ମାର୍ଗଦର୍ଶିକା ଅଗଷ୍ଟ 8 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ନୂଆ ନିୟମ ଅନୁସାରେ ଭାରତ ଫେରିବାକୁ ଇଚ୍ଛୁକ ପ୍ରବାସୀ ଯାତ୍ରା ଆରମ୍ଭ କରିବାର ଅନୂନ୍ୟ 72 ଘଣ୍ଟା ପୂର୍ବରୁ ଏକ ସ୍ୱ ଘୋଷଣାପତ୍ର ବା ସେଲ୍ଫ ଡିକ୍ଲାରେସନ୍ ଫର୍ମ ପୂରଣ କରିବା ବାଧ୍ୟତାମୂଳକ। ଏହା ୱେବସାଇଟ୍ newdelhiairport.inରେ ଉପଲବ୍ଧ। ମନ୍ତ୍ରଣାଳୟ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ପ୍ରବାସୀଙ୍କୁ ଭାରତ ଫେରିବା ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ଅନିବାର୍ଯ୍ୟ ଏବଂ ଏହା ମଧ୍ୟରୁ 7 ଦିନ ସ୍ୱାସ୍ଥ୍ୟଗତ କ୍ୱାରେଣ୍ଟାଇନରେ ରହିବେ। ଏହାର ଖର୍ଚ୍ଚ ନିଜେ ପ୍ରବାସୀ ବହନ କରିବେ। ଏହାପରେ ତାଙ୍କୁ ଆଉ 7 ଦିନ ଏକାନ୍ତବାସରେ ରହିବାକୁ ହେବ, ଯେଉଁ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ କରାଯିବ। ନମ୍ବର 7, ଫିଜିଓଥେରାପି ସେମିଷ୍ଟର ପରୀକ୍ଷା ସମ୍ପର୍କିତ ମାମଲାରେ ହାଇକୋର୍ଟଙ୍କ ନୋଟିସ୍। ଫିଜିଓଥେରାପି ସ୍ନାତକ ପାଠ୍ୟକ୍ରମ ଅର୍ଥାତ୍ ବ୍ୟାଚଲର ଅଫ୍ ଫିଜିଓଥେରାପିର ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପଞ୍ଚମ ସେମିଷ୍ଟର ପରୀକ୍ଷା ଅଗଷ୍ଟ ତୃତୀୟ ସପ୍ତାହରେ ଆୟୋଜନ ନେଇ ପ୍ରକାଶିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ପ୍ରମଥ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ବିପିଟି ତୃତୀୟ ବର୍ଷର 12 ଜଣ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ରାଜ୍ୟ ଉଚ୍ଚଶିକ୍ଷା ସଚିବ, ସ୍ୱାସ୍ଥ୍ୟ ସଚିବ, ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକ, ଉତ୍କଳ ବିଶ୍ୱବିଦ୍ୟାଳୟ, କେନ୍ଦ୍ର ସରକାର ଓ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି। ଅଗଷ୍ଟ 13ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ନମ୍ବର 8, ହେଲମେଟରେ ବିଆଇଏସ୍ ଚିହ୍ନ ବାଧ୍ୟତାମୂଳକ ହେବ। ଦେଶରେ ବିଆଇଏସ୍ ପ୍ରମାଣପତ୍ର ଥିବା ହେଲମେଟର ଉତ୍ପାଦନ ଓ ବିକ୍ରିକୁ ବାଧ୍ୟତାମୂଳକ କରାଯିବ। ଏଥିପାଇଁ ଭାରତ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦୁର୍ଘଟଣାରୁ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କାଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ହେଲମେଟର ମାନରେ ଉନ୍ନତି ଆସିବ ଏବଂ ଦୁଇଚକିଆ ଯାନ ଚାଳକଙ୍କ ସୁରକ୍ଷା ମଧ୍ୟ ବୃଦ୍ଧି ପାଇବ। ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ଚିଠା ବିଜ୍ଞପ୍ତି ଜାରି ହୋଇଛି। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଆଇନ 2016 ଆଧାରରେ ଏହା କରାଯିବ। ମନ୍ତ୍ରଣାଳୟ ପକ୍ଷରୁ ଏହି ପ୍ରସ୍ତାବ ଉପରେ ପରାମର୍ଶ ଓ ମତାମତ ଲୋଡ଼ାଯାଇଛି। ଏ ସଂକ୍ରାନ୍ତ ପରାମର୍ଶ ମତାମତ ସଡ଼କ ପରିବହନ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନିକଟକୁ ମାସକ ମଧ୍ୟରେ ପଠାଇବାକୁ ହେବ। ନମ୍ବର 9, କୋଭିସିଲ୍ଡ ଟିକାର ମାନବୀୟ ପରୀକ୍ଷଣ ପାଇଁ ସିରମ୍ ଇନଷ୍ଟିଚ୍ୟୁଟକୁ ଅନୁମତି। କୋଭିସିଲ୍ଡ କୋଭିଡ ଟିକାର ମାନବୀୟ ପରୀକ୍ଷଣ ପାଇଁ ପୁନେର ସିରମ୍ ଇନଷ୍ଟିଚ୍ୟୁଟକୁ ଭାରତୀୟ ଔଷଧ ନିୟନ୍ତ୍ରକଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଦେଶର 17ଟି ଅଞ୍ଚଳରୁ ମୋଟ 1600 ବ୍ୟକ୍ତିଙ୍କ ଶରୀରରେ ଏହି ଟିକାର ମାନବୀୟ ପରୀକ୍ଷଣ କରାଯିବ। ଦିଲ୍ଲୀ ଏମ୍ସ ସମେତ ପୁନେର ବିଜେ ମେଡିକାଲ କଲେଜ, ପାଟନାର ରାଜେନ୍ଦ୍ର Memorial Research Institute of Medical Science ଭଳି ଅନୁଷ୍ଠାନରେ ଏହି ଟିକାର ପରୀକ୍ଷଣ କରାଯିବ। ସିରମ୍ ଇନଷ୍ଟିଚ୍ୟୁଟ୍ ବ୍ରିଟେନର ଜେନର ଇନଷ୍ଟିଚ୍ୟୁଟ୍ ଅର୍ଥାତ୍ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ବ୍ରିଟିଶ ସ୍ୱିଡେନ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନିକା ସହାୟତାରେ ଏହି କୋଭିଡ ଟିକାର ବିକାଶ କରିଛି। କମ୍ପାନୀ ପର୍ଯ୍ୟାପ୍ତ ଟିକା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି ଏବଂ ଏହି ଟିକାର ମୂଲ୍ୟ 1000 ଟଙ୍କାରୁ କମ୍ ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 10, ଅଗଷ୍ଟ 31 ଯାଏଁ ବନ୍ଦ ରହିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି ମହାମାରୀ। ଚାରିଆଡ଼େ ମହାମାରୀର ପ୍ରକୋପ ଜାରି ରହିଛି। ଏଥିଲାଗି କୋଭିଡ ମୁକାବିଲା ଲାଗି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଆସନ୍ତା ଅଗଷ୍ଟ 31 ଯାଏଁ ବନ୍ଦ ରହିବ। ଏନେଇ ରାଜ୍ୟ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏହି ସମୟରେ ଅତିରିକ୍ତ ପୁଷ୍ଟି ସାଧନ କାର୍ଯ୍ୟକ୍ରମରେ ପ୍ରତି ମାସରେ ଦିଆଯାଉଥିବା ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରହିବ। ଅଙ୍ଗନବାଡ଼ି କର୍ମୀମାନେ କୋଭିଡ ନିୟମ ପାଳନ କରି ହିତାଧିକାରୀଙ୍କ ଘରେ ନେଇ ଶୁଖିଲା ଖାଦ୍ୟ ପହଞ୍ଚାଇବେ। ନମ୍ବର 11, ରାଜ୍ୟରେ ମହାମାରୀରେ ଆଉ 10 ଜଣଙ୍କ ମୃତ୍ୟୁ, ମୋଟ ମୃତକଙ୍କ ସଂଖ୍ୟା 197। କାଲି ରାଜ୍ୟରେ ମହାମାରୀରେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରେ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଖୋର୍ଦ୍ଧାରେ 3 ଜଣଙ୍କର, ଯାଜପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି। ଏବେ ଗଞ୍ଜାମରେ ସର୍ବାଧିକ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲାରେ ମୃତକଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଥିବା ଜଣାଯାଇଛି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଏହି 10 ଜଣ କୋଭିଡ ପଜିଟିଭ ରୋଗୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ନମ୍ବର 12, ଅଗଷ୍ଟ 3ରୁ ଆରମ୍ଭ ହେବ ଅନଲାଇନ୍ ସାଟ୍ ଆଡମିସନ୍ ପରୀକ୍ଷା। ସୋମବାରଠାରୁ ଆରମ୍ଭ ହେବ ଶିକ୍ଷା ଅନୁସନ୍ଧାନ ଆଡମିସନ୍ ଟେଷ୍ଟ ବା ସାଟ୍ 2020। ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ଦ୍ୱାରା ପରିଚାଳିତ ଏହି ଅନଲାଇନ୍ ପରୀକ୍ଷା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଭିନ୍ନ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ପରିଚାଳନା କରାଯାଉଛି। ଦୁଇଟି ପର୍ଯ୍ୟାୟରେ ଏହି ଅନଲାଇନ୍ ପରୀକ୍ଷା କରାଯାଉଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଅଗଷ୍ଟ 3ରୁ 7 ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅଗଷ୍ଟ 10ରୁ 14 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଦ୍ୱାରା ସୂଚନା ଦିଆଯାଇଛି। ସୁଅରେ ନାମ ଲେଖାଇବା ନିମନ୍ତେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ସାଟ୍ ଆଡମିସନ୍ ଫର୍ମ ପୂରଣ କରି ଏହି ଜାତୀୟ ସ୍ତରୀୟ ପରୀକ୍ଷା ଦେଇପାରିବେ। ଫର୍ମ ପୂରଣର ଶେଷ ତାରିଖ ଜୁଲାଇ 31 ରହିଥିଲା, ମାତ୍ର ଏହାକୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 13, ନୀତି ଆୟୋଗର ସୁପାରିଶ, ଘରୋଇକରଣ ହେବ ତିନି ସରକାରୀ ବ୍ୟାଙ୍କ। ଆଗକୁ ଦେଶର ତିନି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ହୋଇପାରେ ଘରୋଇକରଣ। ଏନେଇ ନୀତି ଆୟୋଗ ପକ୍ଷରୁ ସରକାରଙ୍କୁ ସୁପାରିଶ କରାଯାଇଛି। ଘରୋଇକରଣ ହେବାକୁ ଥିବା ଏହି ତିନି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହେଉଛି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଏହି ତିନି ବ୍ୟାଙ୍କର ଘରୋଇକରଣ ସହ ନୀତି ଆୟୋଗ ଦେଶରେ ଗ୍ରାମୀଣ ବ୍ୟାଙ୍କଗୁଡ଼ିକର ମିଶ୍ରଣ ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି। ତେବେ ତିନି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପ୍ରସ୍ତାବର ମୁଖ୍ୟ କାରଣ ହେଉଛି ଯେ ଏସବୁ ବ୍ୟାଙ୍କ ପ୍ରଚୁର କ୍ଷତିରେ ଚାଲୁଛି। ସରକାରଙ୍କର ଏହି ସବୁ ବ୍ୟାଙ୍କରେ ଅଧିକ ଅଂଶଧନ ରହିଥିବା ଯୋଗୁଁ ବ୍ୟାଙ୍କଗୁଡ଼ିକ କ୍ଷତିରେ ଚାଲିବାର ପ୍ରଭାବ ସରକାରୀ ରାଜକୋଷ ଉପରେ ପଡ଼ୁଛି। ନମ୍ବର 14, ଗୃହମନ୍ତ୍ରୀ ଅମିତ ଶାହ କୋଭିଡ ପଜିଟିଭ, ଡାକ୍ତରଖାନାରେ ଭର୍ତ୍ତି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି ଯେ କୋଭିଡ-19ର ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ପରେ ସେ ଟେଷ୍ଟ କରିଥିଲେ। ଟେଷ୍ଟରୁ ସେ ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅମିତ ଶାହ ଆସନ୍ତା 5 ତାରିଖରେ ହେବାକୁ ଥିବା ରାମ ମନ୍ଦିର ଭୂମିପୂଜନ ଉତ୍ସବରେ ଯୋଗ ଦେବେ ନାହିଁ। ଗୃହମନ୍ତ୍ରୀ ଅମିତ ଶାହ ପଜିଟିଭ୍ ଜଣାପଡ଼ିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 15, ସୀମାରେ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଚୀନ ମଧ୍ୟରେ ପଞ୍ଚମ ପାଳି ବୈଠକ। ଗୋଗରା ଓ ପଙ୍ଗୋଙ୍ଗ ଟିଏସ୍ଓ ଅଞ୍ଚଳରେ ସେନା ପ୍ରତ୍ୟାହାର ପାଇଁ କାଲି ଭାରତ ଚାଇନା ମଧ୍ୟରେ ପଞ୍ଚମ ଥର ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି। ଏହି ଦୁଇ ଅଞ୍ଚଳରେ ଏପର୍ଯ୍ୟନ୍ତ ଦୁଇ ଦେଶ ସେନା ପ୍ରତ୍ୟାହାର କରିନାହାନ୍ତି। ଏଥିପାଇଁ ଚାଇନା ତରଫରୁ ମୋଲ୍ଡୋଠାରେ ଏହି ବୈଠକର ଆୟୋଜନ ହୋଇଛି। ପଙ୍ଗୋଙ୍ଗ ହ୍ରଦରେ ସୈନ୍ୟ ପ୍ରତ୍ୟାହାର ଘଟଣା ଏବେ ବୈଠକର ମୁଖ୍ୟ ବିଷୟବସ୍ତୁ ରହିବ ବୋଲି ସୂଚନା ରହିଛି। ପୂର୍ବ ଲଦାଖର ପଙ୍ଗୋଙ୍ଗ ଅଞ୍ଚଳରେ ଫିଙ୍ଗର 5 ଓ 8 ମଧ୍ୟରେ ଚାଇନା ତାର ସେନା ମୁତୟନ କରିଛି। ସେହିଭଳି ଗୋଗରା ଅଞ୍ଚଳର ପଏଣ୍ଟ 17 ଏରେ ମଧ୍ୟ ସୈନ୍ୟ ପ୍ରତ୍ୟାହାର ହୋଇନାହିଁ। ତେଣୁ ପଞ୍ଚମ ପାଳି ବୈଠକରେ ଏ ବିଷୟରେ ବି ଆଲୋଚନା ହୋଇପାରେ। ନମ୍ବର 16, ଇଂଲଣ୍ଡରୁ ଭାରତ ଫେରିବ ଦଶମ ଶତାବ୍ଦୀର ନଟରାଜ ମୂର୍ତ୍ତି। ଇଂଲଣ୍ଡ ସରକାର ଭାରତର ଦଶମ ଶତାବ୍ଦୀର ନଟରାଜ ମୂର୍ତ୍ତି ଫେରାଇବା ପାଇଁ ରାଜି ହୋଇଛନ୍ତି। ଆସନ୍ତା ସପ୍ତାହରେ ମୂର୍ତ୍ତି ଭାରତ ଆସିବ। ନଟରାଜଙ୍କ ଏହି ଅମୂଲ୍ୟ ମୂର୍ତ୍ତି 25 କୋଟି ଟଙ୍କାରେ ତସ୍କର ବାମନ ନାରାୟଣ ଧିଆ ଏହାକୁ ବିକ୍ରି କରିଥିଲେ। 1998ରେ ଘାଟେଶ୍ୱର ମନ୍ଦିରର ଏହି ମୂର୍ତ୍ତିକୁ ଚୋରି କରାଯାଇ ଏହା ସ୍ଥାନରେ ଏକ ନକଲି ମୂର୍ତ୍ତି ରଖି ଦିଆଯାଇଥିଲା। 2003ରେ ଜୟପୁରର ପୋଲିସ ଅଧୀକ୍ଷକ ଆନନ୍ଦ ଶ୍ରୀବାସ୍ତବ ଅପରେସନ ବ୍ଲାକ୍ ହୋଲ୍ରେ ମୂର୍ତ୍ତି ଚୋରକୁ ଗିରଫ କରିଥିଲେ। ଏହାପରେ ଘଟଣା ଉପରୁ ପର୍ଦ୍ଦା ଉଠିଥିଲା। ଦୀର୍ଘ 22 ବର୍ଷର ଲଢ଼େଇ ପରେ ଏହି ମୂର୍ତ୍ତି ଏବେ ଭାରତ ଫେରିବ। ଏଥିରେ ସରକାର ଏବଂ ମହିଳା ଐତିହାସିକ ସୁଷମା ଆହୁଜା ଅପ୍ରାଣ ଉଦ୍ୟମ କରିଥିଲେ। ଇଂଲଣ୍ଡ ସରକାର ଏହି ପ୍ରତିମା ଭାରତୀୟ ଅଧିକାରୀଙ୍କୁ ଫେରାଇ ସାରିଛନ୍ତି। ଔପଚାରିକତା ପୂର୍ଣ୍ଣ ପରେ ଏହା ଭାରତ ଆସିବ। ନମ୍ବର 17, ଭାରତୀୟ ନ୍ୟୁଜ୍ ଚ୍ୟାନେଲ ଉପରୁ ପ୍ରତିବନ୍ଧକ ହଟେଇଲା ନେପାଳ। ନିଷ୍ପତ୍ତି ବଦଳାଇଲା ନେପାଳ ସରକାର। ମାସେ ହେବ ଭାରତୀୟ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଉପରେ ଲାଗିଥିବା ପ୍ରତିବନ୍ଧକ ହଟେଇଛନ୍ତି ନେପାଳ ସରକାର। ନେପାଳ ଡିସ୍ ହୋମ୍ର ପରିଚାଳନା ନିର୍ଦ୍ଦେଶକ ସୁଦୀପ ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ଆଚାର୍ଯ୍ୟ କହିଛନ୍ତି, ନେପାଳରେ ନିଷିଦ୍ଧ ହୋଇଥିବା ସମସ୍ତ ଭାରତୀୟ ନ୍ୟୁଜ୍ ଚ୍ୟାନେଲଗୁଡ଼ିକୁ ଆମେ ପ୍ରସାରଣ ଆରମ୍ଭ କରିଛୁ। ନେପାଳ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ନେପାଳ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ନାରାୟଣ କାଜୀ କହିଛନ୍ତି ଯେ ନେପାଳ ସରକାର ଏବଂ ଆମ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଭାରତୀୟ ଗଣମାଧ୍ୟମରେ ବିଭ୍ରାନ୍ତିକର ପ୍ରଚାର କରିଥିଲା, ଯାହାକି ସମସ୍ତ ସୀମା ଅତିକ୍ରମ କରିଥିଲା। ଏବେ ନେପାଳ ସରକାର ଭାରତୀୟ ଗଣମାଧ୍ୟମକୁ ପୁଣିଥରେ ଅନ୍ ଏୟାର କରିଛି। ନମ୍ବର 18, ସୁସ୍ଥ ହୋଇ ଘରକୁ ଫେରିଲେ ଅମିତାଭ ବଚ୍ଚନ। ନମୁନା ନେଗେଟିଭ୍ ଆସିବା ପରେ ରବିବାର ଦିନ ଅମିତାଭ ବଚ୍ଚନଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରୁ ବିଦାୟ ଦିଆଯାଇଛି। ବିଗ୍ ବିଙ୍କ ପୁତ୍ର ଅଭିଷେକ ବଚ୍ଚନ ଏ ଖବର ଟ୍ୱିଟରରେ ସେୟାର କରି ଲେଖିଛନ୍ତି, ଆଶ୍ୱସ୍ତିକର କଥା, ସଦ୍ୟତମ କୋଭିଡ-19 ପରୀକ୍ଷାରେ ମୋ ବାପା ନେଗେଟିଭ୍ ଆସିଛନ୍ତି ଏବଂ ତାଙ୍କୁ ଡାକ୍ତରଖାନାରୁ ବିଦା କରାଯାଇଛି। ସମ୍ପ୍ରତି ସେ ଘରେ ଅବସ୍ଥାନ କରି ବିଶ୍ରାମ ନେବେ। ତାଙ୍କ ପାଇଁ ପ୍ରାର୍ଥନା ଶୁଭେଚ୍ଛା ଜ୍ଞାପନ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମ୍ବର 19, ଦେଶରେ 24 ଘଣ୍ଟାରେ 54,735 ଜଣ ଭୂତାଣୁ ଆକ୍ରାନ୍ତ ଚିହ୍ନଟ, 853 ମୃତ। ଅଗଷ୍ଟ 2 ତାରିଖ ସୁଦ୍ଧା ସମଗ୍ର ଦେଶରେ 17,14,213 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। 24 ଘଣ୍ଟାରେ 54,735 ଜଣ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 11,45,629 ଜଣ ସୁସ୍ଥ ହୋଇଛନ୍ତି। ବାକି 37,364 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 54,735 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,67,730 ରହିଛି। 24 ଘଣ୍ଟାରେ 853 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ ପାର କରିଛି। ନମ୍ବର 20, ଚେନାବ ନଦୀ ଉପରେ ପ୍ରସ୍ତୁତ ହୋଇଯିବ ବିଶ୍ୱର ଉଚ୍ଚତମ ରେଳପୋଲ। ଜମ୍ମୁ ଓ କାଶ୍ମୀରର ଚେନାବ ନଦୀ ଉପରେ ବିଶ୍ୱର ଉଚ୍ଚତମ ରେଳପୋଲ ଆସନ୍ତା ବର୍ଷ ପ୍ରସ୍ତୁତ ହୋଇଯିବ। ଫଳରେ 2022 ସୁଦ୍ଧା ପ୍ରଥମ ଥର ପାଇଁ କାଶ୍ମୀର ଉପତ୍ୟକା ସହ ଭାରତର ବାକି ସବୁ ଅଞ୍ଚଳ ରେଳ ଯୋଗେ ସଂଯୋଗ ହେବ ବୋଲି ରବିବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। 467 ମିଟର ସେଣ୍ଟ୍ରାଲ ସ୍ପାନ୍ ଥିବା ଏହି ପୋଲ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚରେ ନିର୍ମାଣ କରାଯାଉଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ପ୍ୟାରିସରେ ଥିବା ଆଇଫିଲ୍ ଟାୱାରଠାରୁ ମଧ୍ୟ ଏହା 35 ମିଟର ଉଚ୍ଚ। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ଏହା ହେଉଛି ବିଶ୍ୱର ଉଚ୍ଚତମ ରେଳବାଇ ସେତୁ। ଏହା ଘଣ୍ଟା ପ୍ରତି 266 କିଲୋମିଟର ବେଗରେ ପ୍ରବାହିତ ପବନର ଝୁଙ୍କ ସହ୍ୟ କରିପାରିବ। ଯୋଜନା ଅନୁସାରେ ଡିସେମ୍ବର 2022 ସୁଦ୍ଧା କାଶ୍ମୀରକୁ ଟ୍ରେନ୍ ସଂଯୋଗ ହୋଇଯିବ। ନମ୍ବର 21, ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକ୍ଷମ ହେଲା 220 କେଭି ସଦେଇପାଲି ବଲାଙ୍ଗୀର ଲାଇନ୍।
ବହୁଦିନ ଧରି ପଡ଼ି ରହିଥିବା 220 କେଭି ସଦେଇପାଲି ବଲାଙ୍ଗୀର ଲାଇନ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ କାଲି କାର୍ଯ୍ୟକ୍ଷମ ହୋଇଛି। ଏହି ଲାଇନ୍ କାର୍ଯ୍ୟକ୍ଷମ ହେବା ଫଳରେ ଓଡ଼ିଶାକୁ 220 କେଭିର ଏକ ଅତିରିକ୍ତ ବିଦ୍ୟୁତ୍ ଉତ୍ସ ମିଳିଛି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ନୂଆପଡ଼ା, ସୋନପୁର, କଳାହାଣ୍ଡି ଏବଂ ବୌଦ୍ଧ ଜିଲ୍ଲାବାସୀ ସର୍ବାଧିକ ବିଦ୍ୟୁତ୍ ଚାହିଦା ସମୟରେ ବିଦ୍ୟୁତ୍ କାଟର ସମ୍ମୁଖୀନ ହେଉଥିଲେ। ଏହି ଅତିରିକ୍ତ 220 କେଭି ଲାଇନ୍ ହେବା ଫଳରେ ପଶ୍ଚିମ ଓଡ଼ିଶାବାସୀଙ୍କ ଏହି ସମସ୍ୟା ଦୂର ହୋଇପାରିବ। ବିଦ୍ୟୁତ୍ ଲୋଡ୍ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଏଥିସହିତ ଘରୋଇ ଉପଭୋକ୍ତା ସହ କୃଷି ଏବଂ କୃଷିଭିତ୍ତିକ ଉଦ୍ୟୋଗଗୁଡ଼ିକ ପାଇଁ ଉଦ୍ଦିଷ୍ଟ ବିଦ୍ୟୁତ୍ ଫିଡରକୁ ମଧ୍ୟ ଅତି ଉଚ୍ଚମାନର ଭୋଲ୍ଟେଜ୍ ମିଳିବ। ପଶ୍ଚିମ ଓଡ଼ିଶାରେ ବିଦ୍ୟୁତ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଉ ଦୁଇଟି ଲାଇନ୍ ଯଥା ବଲାଙ୍ଗୀର କେସିଙ୍ଗା ଏବଂ ସଦେଇପାଲି କେସିଙ୍ଗା ଲାଇନ୍ ପାଇଁ କାମ ଚାଲିଛି ବୋଲି କହିଛନ୍ତି ଓପିଟିସିଏଲ୍ ଅଧ୍ୟକ୍ଷ ସୌରଭ ଗର୍ଗ। ନମ୍ବର 22, ଜୁଲାଇରେ ଓଡ଼ିଶାରେ ଜିଏସ୍ଟି ଆଦାୟରେ ରେକର୍ଡ ବୃଦ୍ଧି। ଚଳିତ ବର୍ଷ ଜୁଲାଇରେ ଓଡ଼ିଶାରେ ଜିଏସ୍ଟି ଆଦାୟରେ ରେକର୍ଡ ହାର ବୃଦ୍ଧି ରହିଛି 13%। ମହାମାରୀ ଓ ଲକଡାଉନ୍ ସତ୍ତ୍ୱେ ଜିଏସ୍ଟି ଆଦାୟରେ ରେକର୍ଡ ବୃଦ୍ଧି ହୋଇଛି। ଜୁଲାଇରେ ଓଡ଼ିଶା ଜିଏସ୍ଟି ଆଦାୟ ରାଶି 794.02 କୋଟି ଟଙ୍କା ରହିଛି। ଗତବର୍ଷ ଜୁଲାଇ ମାସରେ ଓଡ଼ିଶାର ଜିଏସ୍ଟି ଆଦାୟ ରାଶି 702.44 କୋଟି ଥିଲା। ତେଣୁ ଗତବର୍ଷ ଜୁଲାଇ ତୁଳନାରେ ଚଳିତ ବର୍ଷ ଜୁଲାଇରେ ରାଜ୍ୟରେ ଜିଏସ୍ଟି ଆଦାୟରେ 13.04% ବୃଦ୍ଧି ହୋଇଛି। 2020 ଜୁଲାଇରେ ଅଣ ଜିଏସ୍ଟି ସାମଗ୍ରୀ ମଧ୍ୟରେ ପେଟ୍ରୋଲିୟମ ଉତ୍ପାଦରୁ ଟିକସ ସଂଗ୍ରହରେ ଉତ୍ସାହଜନକ ଧାରା ପରିଲକ୍ଷିତ ହୋଇଛି। ଏହି ସାମଗ୍ରୀରେ ଟିକସ ସଂଗ୍ରହ ଜୁଲାଇରେ 521.47 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଗତବର୍ଷ ଜୁଲାଇରେ ଏହି ରାଶି 509.3 କୋଟି ଟଙ୍କା ଥିଲା। ନମ୍ବର 23, ହସ୍ପିଟାଲରୁ ଡିସଚାର୍ଜ ହେଲେ ସୋନିଆ ଗାନ୍ଧୀ। ହସ୍ପିଟାଲରୁ ଡିସଚାର୍ଜ ହେଲେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଗୁରୁବାର ସନ୍ଧ୍ୟାରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ସୋନିଆ। କାଲି ତାଙ୍କୁ ଦିନ 1 ବେଳେ ଡିସଚାର୍ଜ କରାଯାଇଥିବା ହସ୍ପିଟାଲର ଜଣେ ବରିଷ୍ଠ ଡାକ୍ତର ସୂଚନା ଦେଇଛନ୍ତି। ତେବେ ଗୁରୁବାର ହସ୍ପିଟାଲରେ ଭର୍ତ୍ତି ହେବା ପରେ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲର ଅଧ୍ୟକ୍ଷ ଡିଏସ୍ ରାଣା କହିଥିଲେ। ସେ ନିୟମିତ ଟେଷ୍ଟ ପାଇଁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ବୋଲି ସେ ସୂଚନା ଦେଇଥିଲେ। ନମ୍ବର 24, ମଦ ମୃତ୍ୟୁ ସଂଖ୍ୟା 86ରେ ପହଞ୍ଚିଲା, ମାଷ୍ଟରମାଇଣ୍ଡ ଥିଲେ ଦୁଇ ମହିଳା। ପଞ୍ଜାବ ବିଷାକ୍ତ ମଦ୍ୟପାନ ଘଟଣାରେ ମୃତ୍ୟୁ ସଂଖ୍ୟା 86ରେ ପହଞ୍ଚିଛି। ଏହି ଘଟଣାରେ 26 ଜଣଙ୍କୁ ଗିରଫ କରାଯାଇଥିଲେ ହେଁ ମୁଖ୍ୟ କୁହାଯାଉଥିବା ଚାରି ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଏମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା ଅଛନ୍ତି। ଏହି ଦୁଇ ମହିଳା ଦୀର୍ଘଦିନ ଧରି ମଦ ବେପାର କରୁଥିଲେ ଏବଂ ଏହି ମଦ ମୃତ୍ୟୁ ଘଟଣାରେ ସେମାନଙ୍କୁ ମାଷ୍ଟରମାଇଣ୍ଡ ବୋଲି ପୋଲିସ ମନେ କରୁଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସାତ ଜଣ ଅବକାରୀ ଓ ଛଅ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ନମ୍ବର 25, ତାମିଲନାଡୁ ରାଜ୍ୟପାଳ ମହାମାରୀରେ ଆକ୍ରାନ୍ତ। ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏବେ ରାଜ୍ୟପାଳଙ୍କୁ ଆଇସୋଲେସନରେ ରହିବାକୁ କୁହାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଉପରେ ଏକ ଡାକ୍ତରୀ ଟିମ୍ ନଜର ରଖିବ ବୋଲି ଜଣାପଡ଼ିଛି। ଏବେ ରାଜ୍ୟପାଳଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି କାବେରୀ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 26, ଆଇପିଏଲ୍କୁ ଭାରତ ସରକାରଙ୍କ ଗ୍ରୀନ୍ ସିଗ୍ନାଲ, ନଭେମ୍ବର 10ରେ ଫାଇନାଲ। ଆଇପିଏଲ୍ ପାଇଁ ଭାରତ ସରକାର ଅନୁମତି ପ୍ରଦାନ କରିଛନ୍ତି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ପରେ ଏନେଇ ସୂଚନା ମିଳିଛି। ଏବେ ଆଇପିଏଲ୍ର ଚୂଡ଼ାନ୍ତ ଖେଳସୂଚୀ ପ୍ରସ୍ତୁତ ହୋଇଯାଇଛି। ଏବେ ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 19ରୁ ନଭେମ୍ବର 10 ତାରିଖ ଯାଏଁ ୟୁଏଇରେ ଖେଳାଯିବ। ଆଇପିଏଲ୍ର ସମସ୍ତ ପ୍ରାୟୋଜକ ସ୍ଥିର ରହିଛନ୍ତି। ଏହା ସହ ଏହାର ମୁଖ୍ୟ ସ୍ପନ୍ସର ହେବ ଭିଭୋ। ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 19ରୁ ଆରମ୍ଭ ହୋଇ 53 ଦିନ ଧରି ଚାଲିବ। ଆଇପିଏଲ୍ର ଫାଇନାଲ ନଭେମ୍ବର 10ରେ ଖେଳାଯିବ। ଏହାର ପ୍ରସାରଣ ଦୀପାବଳି ସପ୍ତାହରେ ଫାଇଦା ଦେବ। ଚଳିତ ବର୍ଷ 10ଟି ଡବଲ ହେଡର ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ସନ୍ଧ୍ୟା 7ଟା 30ରୁ ମ୍ୟାଚ୍ ଆରମ୍ଭ ହେବ। ପୂର୍ବାପେକ୍ଷା 30 ମିନିଟ୍ ଆଗରୁ ମ୍ୟାଚ୍ ଖେଳାଯିବ। ନମ୍ବର 27, 50 କୋଟିରେ ନିର୍ମାଣ ହେବ cricket academy. Odisha cricket association apex council ବୈଠକ ଶୁକ୍ରବାର ଓସିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅନ୍ତର୍ଜାତୀୟ ସ୍ତରର କ୍ରିକେଟ ଏକାଡେମୀ ନିର୍ମାଣ ନେଇ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ କ୍ରିକେଟ ଏକାଡେମୀ କଟକ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ 20ରୁ 40 ଏକର ଜମି ମଧ୍ୟରେ ନିର୍ମାଣ କରାଯିବ। ଏଥିରେ ଦୁଇରୁ ତିନିଟି କ୍ରିକେଟ ଅଭ୍ୟାସ ପଡ଼ିଆ ସହିତ ଅତ୍ୟାଧୁନିକ କ୍ରିକେଟ ପାଇଁ ଉପଲବ୍ଧ ସୁବିଧା, ପ୍ରାକ୍ଟିସ୍ ୱିକେଟ୍, ମ୍ୟାଚ୍ ଫିଲ୍ଡ, ସନ୍ତରଣାଗାର, stand pit, gymnasium, dressing room, ଆବାସିକ କମ୍ପ୍ଲେକ୍ସ ଆଦି ସୁବିଧା ଉପଲବ୍ଧ ହେବ। ଏଥିପାଇଁ 50 କୋଟି ଟଙ୍କା ବଜେଟ୍ ରଖାଯାଇଛି। ସେହିପରି ବାରବାଟୀ ଷ୍ଟାଡିୟମ ଭିତ୍ତିଭୂମିର ବିକାଶ ନେଇ ମଧ୍ୟ ଯୋଜନା କରାଯାଇଛି। ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀ ନବୀକରଣ ସହ ସଚିନ ତେନ୍ଦୁଲକର indoor hall, club house, OCA academy, Barabati stadium ground ଆଦି ସମେତ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 28, ଓସିଏ କାଉନସିଲ୍ ବୈଠକରେ ପୂର୍ବତନ କ୍ରିକେଟରଙ୍କ ପେନ୍ସନ୍ ବଢ଼ିଲା। ଓଡ଼ିଶା ପାଇଁ କ୍ରିକେଟ ଖେଳିଥିବା ପୂର୍ବତନ କ୍ରିକେଟରମାନଙ୍କ ପେନ୍ସନ୍ ବୃଦ୍ଧି କରାଯାଇଛି। ଯେଉଁମାନେ ସର୍ବାଧିକ ଚାରିଟି ମ୍ୟାଚ୍ ଖେଳିଥିବେ, ସେମାନଙ୍କ ପେନ୍ସନ୍ 2500 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ସେମାନେ 1500 ଟଙ୍କା ପାଉଥିଲେ। ସେହିପରି 5ରୁ 14 ମ୍ୟାଚ୍ ଖେଳିଥିବା ଖେଳାଳିମାନେ ପୂର୍ବରୁ 3000 ଟଙ୍କା ପାଉଥିବା ବେଳେ ଏବେ 4500 ଟଙ୍କା ପାଇବେ।
15ରୁ 24 ମ୍ୟାଚ୍ ଖେଳିଥିବା ଖେଳାଳିମାନେ 5000 ଟଙ୍କା ପରିବର୍ତ୍ତେ 7000 ଟଙ୍କା ପେନ୍ସନ୍ ପାଇବାକୁ ସ୍ଥିର ହୋଇଛି। ଶୁକ୍ରବାର ଓସିଏ କାଉନସିଲ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା ବେଳେ ଚଳିତ 2020-21 ଆର୍ଥିକ ବର୍ଷରୁ ଏହାକୁ ଲାଗୁ କରାଯିବା ପାଇଁ ଆଲୋଚନା ହୋଇଛି। ନମ୍ବର 29, ପଡ଼ିଆକୁ ଫେରିବ ହକି। ଆସନ୍ତା ସପ୍ତାହରୁ ଜାତୀୟ ପ୍ରଶିକ୍ଷଣ ଶିବିର। କୋଭିଡ-19 ମହାମାରୀ ସଙ୍କଟ ପାଇଁ ସାରା ଦେଶରେ ହକି ପ୍ରତିଯୋଗିତା ବନ୍ଦ ରହିଥିଲା। ଏପରିକି ଭାରତୀୟ ମହିଳା ଓ ପୁରୁଷ ହକି ଦଳର ଟୋକିଓ ଅଲିମ୍ପିକ୍ସ ପ୍ରସ୍ତୁତିକୁ ମଧ୍ୟ ସ୍ଥଗିତ କରିଦିଆଯାଇଥିଲା। ଆସନ୍ତା ସପ୍ତାହରୁ ବେଙ୍ଗାଲୁରୁ ସାଇ କେନ୍ଦ୍ରରେ ଭାରତୀୟ ମହିଳା ଓ ପୁରୁଷ ଦଳର ଅଧାରୁ ଅଟକି ରହିଥିବା ପ୍ରଶିକ୍ଷଣ ଶିବିରକୁ ପୁନର୍ବାର ଚାଲୁ କରିବାକୁ ଚିନ୍ତା କରୁଛି। ଏଥିପାଇଁ ଚଳିତ ମାସ 4 ତାରିଖ ସୁଦ୍ଧା ଶିବିରରେ ଯୋଗ ଦେବାକୁ ଖେଳାଳିମାନଙ୍କୁ ହକି ଇଣ୍ଡିଆ କହିଛି। ଏହି ପ୍ରଥମ ଶିବିର ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ନମ୍ବର 30, ମହିଳା ଆଇପିଏଲ୍ ନିଶ୍ଚିତ ଭାବେ ଆୟୋଜନ ହେବ, କହିଲେ ଗାଙ୍ଗୁଲି। ଏବର୍ଷ ମହିଳା ଆଇପିଏଲ୍ ଆୟୋଜନ କରାଯିବ ବୋଲି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସୂଚନା ଦେଇଛନ୍ତି। ଏହା ସହିତ ମହିଳା ଆଇପିଏଲ୍କୁ ନେଇ ଗତ କିଛି ସପ୍ତାହ ଧରି ଚାଲିଥିବା ଅନିଶ୍ଚିତତାର ଅନ୍ତ ଘଟିଛି। କାଲି ବିସିସିଆଇର ଗଭର୍ଣ୍ଣିଂ କାଉନସିଲ୍ ବୈଠକ ପୂର୍ବରୁ ସେ କହିଛନ୍ତି ଯେ ଭାରତରେ ମହିଳା କ୍ରିକେଟର ବିକାଶ ପାଇଁ ବିସିସିଆଇ ପ୍ରତିଶ୍ରୁତିବଦ୍ଧ। ମହିଳା ଆଇପିଏଲ୍ ନିଶ୍ଚିତ ଭାବରେ ହେବ। ଜାତୀୟ ମହିଳା ଟିମ୍ ପାଇଁ ମଧ୍ୟ କେତେକ ଯୋଜନା କରାଯାଉଛି। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ମହିଳା କ୍ରିକେଟରଙ୍କ ପାଇଁ ଏକ କ୍ୟାମ୍ପ ଆୟୋଜନ କରିବାକୁ ଯୋଜନା କରାଯାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।